ଭିନ୍ନକ୍ଷମ ପ୍ରତିଭାମାନଙ୍କୁ ଖୋଜିକି ଜଜବା ଅନୁଷ୍ଠାନ ଆଜି ଯେଉଁ କାର୍ଯ୍ୟକ୍ରମ କଲା, ଆପଣ ମୁଖ୍ୟ ଥିଲେ, କେମିତି ଲାଗିଲା?
ଦେଖନ୍ତୁ, ଜଜବା ପକ୍ଷରୁ ଯେଉଁ ଏଇ ଅନୁଷ୍ଠାନଟି କରାଯାଇଛି, ଯେଉଁ କାର୍ଯ୍ୟକ୍ରମଟି ନିଶ୍ଚିନ୍ତ ଭାବରେ ଗୋଟିଏ ଅନୋଖା କାର୍ଯ୍ୟକ୍ରମ ବୋଲି ମୁଁ କହିବି, ଯେଉଁଟାକି ସବୁ ଜାଗାରେ ହେବା ଦରକାର। ଆମର ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କର କ୍ଷମତା ଅନ୍ୟ ଦିଗରେ ବହୁତ ଅଧିକ। ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ପୁରସ୍କୃତ କରିବା ନିଶ୍ଚିନ୍ତ ଭାବରେ ଗୋଟେ ଉତ୍କଳ ଦିବସରେ ଗୋଟେ ଗୌରବର ବିଷୟ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଏଇଭଳିଆ ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ ହେଇଛି ଏବଂ ସେଇ ଅନୁଷ୍ଠାନ କାର୍ଯ୍ୟକ୍ରମରେ ଭାଗ ନେଇଛି ଏବଂ ନିଶ୍ଚିନ୍ତ ଭାବରେ ଆଗକୁ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବ ବୋଲି ଜଜବା ପକ୍ଷରୁ ଆଶା କରାଯାଉଛି। ଏବଂ କେବଳ ଭିନ୍ନକ୍ଷମ ନୁହନ୍ତି, ଯେଉଁମାନଙ୍କର ଦରକାର ଅଛି, ଯେଉଁମାନେ ନିଡି ଅଛନ୍ତି, ସେମାନଙ୍କୁ ସହାୟତା ଯୋଗାଇବା, ସହାୟ କରିବା ନିଶ୍ଚିନ୍ତ ଭାବରେ ଆଗକୁ ସେଭଳି କାର୍ଯ୍ୟକ୍ରମ କରିବେ ମୁଁ ଆଶା ପ୍ରକାଶ କରୁଛି।
କଣ ମତାମତ ରହିବ ଆପଣଙ୍କର?
ଟିକେ ସାଇଲେନ୍ସ।
ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବି ପଛୁଆ, ଆଜି ବି କହୁଛନ୍ତି ଗରିବ ଗରିବ, ଆଉ ସବୁ କ୍ଷେତ୍ରରେ ଓଡ଼ିଶା ପଛୁଆ, କଣ ମତାମତ?
ଦେଖନ୍ତୁ, ଆମର ଓଡ଼ିଶା ପଛୁଆ ହେବାର ଗୋଟେ ମୁଖ୍ୟ କାରଣ ଆମେ କହିପାରିବା, ଆମେ ମାନସିକ ସ୍ତରରେ ଟିକେ ପଛୁଆ ରହିଯାଇଛୁ। ମାନସିକ ସ୍ତରରେ ପଛୁଆ ଅର୍ଥ ଆମର ପାଖରେ ବହୁତ ଧନ ଥିଲେ ମଧ୍ୟ ମନ ନାହିଁ ଦେବାକୁ। ତେଣୁ ଏଇଭଳିଆ ଅନୁଷ୍ଠାନ ଯେଉଁମାନଙ୍କ ପାଖରେ କିଛି ନଥାଇକି ବି ସେମାନେ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ଯଦି ସେଇଭଳିଆ କିଛି ଲୋକ ବ୍ୟକ୍ତି ବିଶେଷ ଆଗକୁ ଆସିଯିବେ, ନିଶ୍ଚିନ୍ତ ଭାବରେ ଆମେ ବହୁତ ଆଗକୁ ଯିବା। ଆମର ମାନସିକ ପରିବର୍ତ୍ତନ ହେବା ଦରକାର। ଓଡ଼ିଶାରେ ଲୋକମାନଙ୍କ ମନରେ ରହିଛି, ବହୁତ ଲୋକଙ୍କ ପାଖରେ ବହୁତ ପଇସା ଅଛି, ବହୁତ ଧନ ଅଛି, ସେମାନେ କିନ୍ତୁ ଦାନ କରିବା ସେମାନଙ୍କ ପ୍ରବୃତ୍ତି ନାହିଁ। ଯେଉଁମାନଙ୍କର ଦାନ କରିବା, ସାହାଯ୍ୟ କରିବା ପ୍ରବୃତ୍ତି ରହିଛି, ସେଇମାନେ ହିଁ ନିଶ୍ଚୟ ଆଗକୁ ବଢ଼ିବେ ଏବଂ ରାଜ୍ୟ
मैडम, आपका परिचय दीजिए।
मैं जज्बा की स्पोक्स पर्सन हूँ और सप्तकाशी की बहू हूँ। हम सारे लोग मेंबर्स मिल के जज्बा को आगे ले जाने का पूरी तरह से कोशिश कर रहे हैं।
क्या कहेंगे आज जो स्वतंत्र उत्कल प्रदेश का जन्मदिन था, उसके बारे में, उस कार्यक्रम
इस कार्यक्रम को बाबा ने ही होस्ट किया और हमें बहुत खुशी हुई कि उत्कल दिवस इस तरीके से हमने मनाया और हर साल होपफुली हम इसको इस तरीके से ही मनाएंगे और इससे अच्छा और बड़ा करने की पूरी कोशिश करेंगे।
क्या कार्यक्रम आगे को है जज्बा का?
अभी प्लान है, बहुत सारा इवेंट्स हमारा प्लान है। आपको जैसे ही वो सारा होता जाएगा, इन्फॉर्मेशन आप तक पहुंचा दिया जाएगा। बहुत सारे गांव में बहुत सारे जो हेल्प जिनको हेल्प चाहिए है, उनके लिए हम बहुत सारा चीज़ प्लान कर रहे हैं। धीरे धीरे वो सब आपको पता चलेगा।
उड़ीसा अभी भी पिछले देश में, पिछले राज्य में गना जाता है। क्या करने से, क्या मतामत रहेगा आपका, क्या करने से उड़ीसा पिछले राज्य से आगे राज्य में
सबसे पहले तो हमें एजुकेशन पर बहुत ध्यान देना होगा उड़ीसा में और गांव में जा जा के गवर्नमेंट बहुत अच्छा काम कर रही है हर तरीके से, हमें भी उनका साथ देना चाहिए। और एजुकेशन मेरे हिसाब से सबसे ज़्यादा इम्पोर्टेंट है। हर छोटे बच्चे, बड़े, बूढ़े, कोई एज नहीं है। सब।